ମାଲକାନଗିରି ଜିଲ୍ଲାରେ ଏନ୍ଆଇଏ ଟିମ୍ର ଚଢ଼ାଉ। ମୋଟୁ ଥାନା ଅନ୍ତର୍ଗତ ଅନନ୍ତପଲ୍ଲୀ ଗାଁରେ ନାକା ଡେଭିଡ୍ ରାଜୁଙ୍କ ଘରେ ଚଢ଼ାଉ ହୋଇଛି। ମାଲକାନଗିରି ସହ ଛତିଶଗଡ଼ର ସୁକମା ସହରରେ ମଧ୍ୟ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। ମାଓ କାର୍ଯ୍ୟକଳାପ ନେଇ ଭୋର 3ଟାରୁ ରେଡ୍ କରିଛି ହାଇଦ୍ରାବାଦର ଏନ୍ଆଇଏ ଟିମ୍। ବିଏସ୍ଏଫ୍ ଓ ଡିଭିଏଫ୍ ସହାୟତାରେ ଏହି ରେଡ୍ କରାଯାଇଛି। ସୁକମାରର ଦୁଇ ଜଣ ବ୍ୟବସାୟୀ, ଜଣେ ସାପ୍ତାହିକ ବଜାରରେ ବ୍ୟବସାୟ କରୁଥିବା ବେଳେ ଆଉ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିଲେ। ଏମାନେ ମାଓ କାର୍ଯ୍ୟକଳାପରେ ସାମିଲ ଥିଲେ। ସେହି ଦୁଇ ଜଣଙ୍କୁ ପୋଲିସ ଗତ ସେପ୍ଟେମ୍ବର 26 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଛି। ଡେଭିଡ୍ ପେଶାରେ ଜଣେ ମାଛ ବ୍ୟବସାୟୀ ଥିଲେ। ସାବେରୀ ନଦୀରୁ ମାଛ ଧରି ଚିନ୍ତୁର ଅଞ୍ଚଳରେ ମାଛ ବିକ୍ରି କରିଥାନ୍ତି। ତେବେ ମାଛ ବିକ୍ରି କରିବାକୁ ଯିବାବେଳେ ତା ବାଇକ୍ରୁ ଡିଟୋନେଟର ଭଳି ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା ଆନ୍ଧ୍ରର ଚିନ୍ତୁର ପୋଲିସ। ତେଣୁ ମାଓବାଦୀଙ୍କୁ ଏହି ବିସ୍ଫୋରକ ସାମଗ୍ରୀ ଦେଇ ସହଯୋଗ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କ ବାସଭବନରେ ଏନ୍ଆଇଏ ଟିମ୍ ରେଡ୍ କରି ତନାଘନା କରୁଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।